ଆସନ୍ତା ଫେବ୍ରୁୟାରୀ ୪ରୁ ୧୨ ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା। ଚଳିତ ବର୍ଷ ମେଳାକୁ ଅଧିକ ଭବ୍ୟ କରିବ ବିଏମ୍ସି। ସାଧୁସନ୍ଥଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସଫାସୁତୁରା ଟେଣ୍ଟ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରାଥମିକତା ଦିଆଯିବ। ଏଥିପାଇଁ ବିଏମ୍ସି ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ୫୦ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଖଣ୍ଡଗିରି ମେଳାକୁ ନଜରରେ ରଖିବ। ୫୦ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ ରହିବେ। ବିଏମ୍ସିର ୧୫୦ ଜଣ ମେମ୍ବର ଟ୍ରାଫିକ୍ ପରିଚାଳନାରେ ସାମିଲ ହେବେ। ମୋଟ ୭ଟି ଯାତ୍ରା ପେଣ୍ଡାଲ ମଧ୍ୟରୁ ୬ରୁ ୧୭ ତାରିଖରେ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ ହେବ। ଅନନ୍ତ କେଶରୀଙ୍କ ଯାତ୍ରା ପାଇଁ ଏଥର ବିଏମ୍ସି ୪ ଲକ୍ଷ ଟଙ୍କା ପ୍ରଦାନ କରିଛି।
ପ୍ରତ୍ୟେକ ଥର ଯୋଉ ସାଧୁସନ୍ଥ ଆସନ୍ତି, ସେମାନେ ନିଜେ ଟେଣ୍ଟ କରନ୍ତି। ଏଥର ଗୋଟେ ନୂଆ ପ୍ରସ୍ତାବ ହେଇଛି, ଯୋଉଥିରେ କି ସେମାନଙ୍କ ପାଇଁ ବିଏମସି ଗୋଟେ ଟେଣ୍ଟ କରିବ। ପାଖାପାଖି ୧୦୦୦ ଯୋଉ ସାଧୁ ବାହାରୁ ଆସିବେ, ସେମାନଙ୍କ ରହିବା ପାଇଁ ସେଇଟା ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ଆମେ ଉପରେ ଲାଇଟିଂର ଆଉ ଟିକେ ବ୍ୟବସ୍ଥା କରିବା ଏବଂ ପରମାନେଣ୍ଟ ୱାଟର କନେକ୍ସନ କେମିତି ଯିବ, କାରଣ ଅନେକ ସମୟରେ ସେଠି ଟ୍ୟୁବୱେଲର ଯୋଉ ପାଣି ରହୁଛି, ସେ ପାଣି ଭଲ ପଡୁନି। ସେଥିପାଇଁ ଆମେ ୱାଟକୋ ସହିତ କଥାବାର୍ତ୍ତା କରୁଛୁ। ଆମର ଜଏଣ୍ଟ ଭେରିଫିକେସନ କରିକି ଆମେ ପରମାନେଣ୍ଟ ପାଇପ୍ ଯୋଗେ ଡ୍ରିଙ୍କିଂ ୱାଟର ଯୋଗାଇବା ପାଇଁ ଉପରକୁ ବ୍ୟବସ୍ଥା କରାଯାଉଛି।
ବଞ୍ଜାରାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଚୋରି ତସ୍କରୀରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦୂରରେ ରଖିବା ପାଇଁ ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବଞ୍ଜାରାମାନେ ଯେମିତି ଏଠି ନ ଆସିବେ, ଚୋରି ତସ୍କରୀ ଯେମିତି ନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ସାଧା ପୋଷାକରେ ଆମର ପୁଲିସ ମୁତୟନ ରହିବେ ଏବଂ ୟୁନିଫର୍ମ ପୁଲିସ ମଧ୍ୟ ମୁତୟନ ରହିବେ। ଟ୍ରାଫିକ୍ ପାଇଁ କେତେଟା ଜାଗା ନିର୍ଦ୍ଧାରିତ କରାଯାଇଛି ପାର୍କିଂ ପ୍ଲେସ୍, ତ ତାକୁ ମଧ୍ୟ ନିର୍ଯାସ ବାହାରିଛି କୋଉ କୋଉ ଜାଗା ପାର୍କିଂ ହେବ, ଟ୍ରାଫିକ୍ କେମିତି ସୁପରିଚାଳନା ହେବ। ସେମାନେ ମଧ୍ୟ ବିଏମ୍ସି ତରଫରୁ କିଛି ରିଟାୟାର୍ଡ ଆର୍ମି ପର୍ସନାଲ ଯେଉଁମାନେ ସ୍କ୍ୱାଡ୍, ବିଏମ୍ସି ସ୍କ୍ୱାଡ୍ କରୁଛନ୍ତି।
ଖଣ୍ଡଗିରି ଯାତ୍ରା ଏଇଟା ହଉଛି ଗୋଟେ ଐତିହ୍ୟ। ଏଇଟା ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ ପେଣ୍ଡାଲ। ଏଠି ଯଦି ଅଶ୍ଳୀଳତାର ସୁଯୋଗ ଆମେ ଦବୁ, ଆମେ ସରକାରଙ୍କୁ ବି ପ୍ରତିଶ୍ରୁତି ଦେଇଛୁ, ଆମେ କୌଣସି ଅଶ୍ଳୀଳତାର ପ୍ରଶ୍ରୟ ଦବୁ ନାହିଁ। ପ୍ରଯୋଜକ ମାନଙ୍କୁ ବି ମନା କରିଦେଇଛୁ, ଏଠି ଏଇଟା ଖଣ୍ଡଗିରି ଯାତ୍ରା, ଏଠିକି ଯୋଉ ଟାଇପର ପରିବାରରେ ବସିକି ଦେଖିପାରିବେ, ସେଇ ଟାଇପର ଏଠି କରାଯାଉ। କୌଣସି ଅଶ୍ଳୀଳତାର ପ୍ରସଙ୍ଗ ବି ଆଲୋଚନା ହେଇନି ଏପର୍ଯ୍ୟନ୍ତ।
ଆମ ଗାଁରୁ ଅନନ୍ତ କେଶରୀ ଦେବ ରାଣୀହଂସପୁର ଯିବେ। ଯାତ୍ରା ତାଙ୍କର ହଉ 12 ଦିନ, 12 ଦିନ ସାଧୁ ସନ୍ଥ ଆସିବେ। ଯାହା ହଉ, ଏ ବର୍ଷ ମେୟରଙ୍କୁ ଧନ୍ୟବାଦ, କମିଶନର ଧନ୍ୟବାଦ, 2ରୁ 4 କଲେ, ଯାହା ଦେଇଛନ୍ତି। ଆମେ ତାଙ୍କୁ 10 ରଖିଥିଲୁ।